ଭାରତୀୟ ନୌସେନାକୁ ବଳ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣବିକ ଶକ୍ତି ସମ୍ପନ୍ନ ଯୁଦ୍ଧପୋତ ଆଇଏନ୍ଏସ୍ ଅରିହନ୍ତରୁ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ। ଆମେରିକା, ଚୀନ ଏବଂ ରୁଷ ଭଳି 6 ବୃହତ୍ ପ୍ରତିରକ୍ଷା ଶକ୍ତି ସମ୍ପନ୍ନ ଦେଶଙ୍କର ସମକକ୍ଷ ଭାରତ। ବାଜିଲା ହିମାଚଳ ପ୍ରଦେଶ ନିର୍ବାଚନ ବିଗୁଲ। 68 ଆସନ ବିଶିଷ୍ଟ ବିଧାନସଭା ଲାଗି ଗୋଟିଏ ପର୍ଯ୍ୟାୟରେ ନଭେମ୍ବର 12ରେ ଭୋଟ, ଡିସେମ୍ବର 8ରେ ଗଣତି। ସରଗରମ ଭୋଟ ପଲିଟିକ୍ସ। ହେଲେ ଗୁଜରାଟ ପାଇଁ ହେଲାନି ତାରିଖ ଘୋଷଣା। ଧାମନଗର ବିଜେଡିରେ ବିଦ୍ରୋହର ନିଆଁ। ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସଙ୍କ ନାମାଙ୍କନ। କୁଚକ୍ରୀ ଗୋଷ୍ଠୀ କହି ଭଦ୍ରକ ନେତାଙ୍କୁ ଟାର୍ଗେଟ। ଶଙ୍ଖ ଚିହ୍ନରୁ ଅବନ୍ତୀଙ୍କ ନୋମିନେସନ। ବିଜେଡି କହିଲା ପଡ଼ିବନି ରାଜୁ ଇମ୍ପାକ୍ଟ। ବିରୋଧୀଙ୍କୁ ଫାଇଦାର ଚର୍ଚ୍ଚା। ଏଆଇସିସି ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଓଡ଼ିଶା ଆସି ସମର୍ଥନ ଲୋଡ଼ିଲେ ଆଶାୟୀ ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ପିସିସି ସଭ୍ୟଙ୍କ ସହିତ ଆଲୋଚନା। କେବଳ ଓଡ଼ିଶାରେ ଅଛନ୍ତି 400ରୁ ଅଧିକ ଭୋଟର। ରେସ୍ରେ ଶଶି ଥରୁର। ଆଇନର ଜାଲରେ ଛଟପଟ ରହସ୍ୟମୟୀ ଅର୍ଚ୍ଚନା। ଶୁଣାଣି ପରେ ଜାମିନ ରାୟକୁ ସଂରକ୍ଷିତ ରଖିଲେ କୋର୍ଟ। କଳା ସାମ୍ରାଜ୍ୟର ଇଡି ତଦନ୍ତ ଦାବିରେ ପିଆଇଏଲ୍। ବିରୋଧୀଙ୍କ ଅଭିଯୋଗ, ନାଗଫାଶରେ ଥିବା ନେତାଙ୍କୁ ବ୍ଲାକମେଲିଂ ପାଇଁ ବିଜେଡି କରିଛି ବଡ଼ ଚକ୍ରାନ୍ତ। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 20ରେ ଲଘୁଚାପର ରୂପ ନେବାର ସମ୍ଭାବନା। ପୁଣି ଏକ ବଡ଼ ବର୍ଷାର ସାମ୍ନା କରିପାରନ୍ତି ରାଜ୍ୟବାସୀ। ଏପଟେ ବାତ୍ୟା ନେଇ ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନଥିବା କହିଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ସେନା କୁକୁରକୁ ଶହୀଦ ଭଳି ସମ୍ମାନ। ଆତଙ୍କବାଦୀଙ୍କ ଗୁଳିରେ ନିହତ ଆର୍ମି କୁକୁର ଜୁମ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଜମ୍ମୁରେ ଡଗ୍ ୟୁନିଟ୍ ପକ୍ଷରୁ ଦିଆଗଲା ଶେଷ ସମ୍ମାନ। ଅନନ୍ତନାଗ ଟେରୋରିଷ୍ଟ ଅପରେସନରେ ହୋଇଥିଲା ସାମିଲ।